ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଗରମ ଗରମ ଚା ରେଡ଼ି କରୁଛି ମୁଁ। ଆଜି ଟିକେ ମନଟା ଭଲ ନାହିଁ। ଚା ତ ପୁରା ରେଡ଼ି ହେଇସାରିଲାଣି, ଏବେ ଆମେ ଟିକେ ପିଇଦେବା ସମସ୍ତେ ମିଶିକି। ଆଜି ହେବ କୋବି ତରକାରୀ ଆଉ ଦେଖିବା କ'ଣ ଗୋଟେ କରିବା। ଆଉ କଦଳୀ ଭଜା ହେବ ଆଜି। କୋବି ତରକାରୀ, କଦଳୀ ଭଜା। ଯେଉଁ କ'ଣ କହୁଥିଲି କହିଲେ, ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ଭଲ ଲାଗୁଛି ତ ଆପଣମାନଙ୍କୁ? ପ୍ଲିଜ୍ କହିବେ କମେଣ୍ଟରେ ଭଲ ଲାଗୁଛି କି ନାହିଁ। ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ସବସ୍କ୍ରାଇବ୍ ସେୟାର କଲେ ସିନା ମୋତେ ଇଣ୍ଟରେଷ୍ଟ ହେବ ଆଉ ଟିକେ ନାକୁ ଭିଡ଼ିଓ ବନେଇବା ପାଇଁ। ଭଲ ଲାଗୁଛି ଯଦି ପ୍ଲିଜ୍ କରିବେ। ମୁଁ ତ ଜାଣିନି ଠିକ୍ ସେ କେମିତି ଭିଡ଼ିଓ ବନାନ୍ତି, ମୁଁ ସବୁ ଅପଲୋଡ଼ କରିଦେଉଛି। ମୁଁ ବେଶୀ ମସଲା ଦିଏନି ଆଜି। ମୁଁ ଆଗେ ବହୁତ ମସଲା ଦଉଥିଲି, ମସଲା ତେଲ ମୋର ପୁରା ଭର୍ତ୍ତି ଭର୍ତ୍ତି ସବୁ ଥିଲା। ଏବେ ଟିକେ ଟିକେ କଣ୍ଟ୍ରୋଲ କରିଦେଇଛି। ମୋ ଝିଅ ବସି ପାଠ ପଢ଼ୁଛନ୍ତି। ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛନ୍ତି, ନିଜ ଇଚ୍ଛାରେ ପଢ଼ୁଛନ୍ତି, ନହେଲେ ତ ବହୁତ ଖରାପ ପଢ଼େ। ପଢ଼ ପଢ଼ ପଢ଼। କେତେ କମ୍ ମସଲା। ଚୁଲିରେ ତ ରୋଷେଇ ହେବ। କିନ୍ତୁ ଯେଉଁ କଳା ପଡ଼ିଯାଇଛି ନା, ସେଇଟା ହେଉଛି କ'ଣ କହିଲେ, କେବଳ ଆଙ୍କ ପାଇଁ। ଚୁଲିରେ ରୋଷେଇ କରିକିନା ଏଭଳିଆ ଅବସ୍ଥା ହେଇଯାଇଛି ମୋ କାନ୍ଥ। କ'ଣ କରିବା, ଚୁଲିରେ ରୋଷେଇ କଲେ କେମିତି ହୁଏ?
ଧଣା ବାଢ଼ିବୁ କି?
ପନିର ବା ସେଇଠି।
ଏଇଟା କଢ଼େଇରେ।
ସେଇଟା ନେଇଯା, ଗୋଟେ ଆଉ ଗୋଟେ ନେଇଯା।
ଟିକେ ଟିକେ ଦିଅ ମତେ, ଶାଗଟା ବେଶୀ ଦେଇଛି।
ଆଲୋ ମୁଁ ତା ପାଖକୁ ଗଲା ନେଇଗଲା।
ଏଟା ଧୁଆ ହେଇଛି ମାନେ।
ଦେଖନ୍ତୁ, ମୋ ଧନ ଶୋଇଛି, କେମିତି ଶୋଇଛି ମୋ ସେଣ୍ଟୁଲୁଟା। ସିଏ ରାତିରେ ଯେତେ ଥର କହିବ ସେତେ ଥର ସେ ଅନେଇଥିବ। ମୋ ପୁଅର ଅନ୍ଧାର ହେଲା। ହଁ, ଯେତେ ଥର ତାକୁ ଆମେ ଦେଖିବୁ, ସେ ସେତେ ଥର ଅନେଇଥିବ ରାତିରେ। ଧନଟା ଆମର।